ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାରଗାଡ଼ିଆ ଗ୍ରାମ ପଞ୍ଚାୟତର ଜଳପଥର ଗାଁରେ ଏକ ଆଶୀର୍ବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠିତ ସଭାରେ ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିଲେ। ସେ କହିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଳ୍ପ ନାହିଁ। ଠିକ୍ ସେହିପରି ସୁକିନ୍ଦାରେ ମଧ୍ୟ ବିଜେଡି ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇଙ୍କର ବିକଳ୍ପ ନଥିବା ବେଳେ ବିଜେଡିର ମଧ୍ୟ ବିକଳ୍ପ ନାହିଁ। ବାରଗାଡ଼ିଆ ପଞ୍ଚାୟତରେ ବିଗତ ଦିନରେ ଯାହା କାମ ହୋଇଛି ତାହା ବିଜେଡି ସରକାର ହିଁ କରିଛନ୍ତି, ଆଉ ଯାହା କାମ ବାକି ରହିଛି ତାହା ମଧ୍ୟ ବିଜେଡି ସରକାର ହିଁ କରିବେ। ଏହି ସଭାଟି ବିଜେଡି ସଭାପତି ସଞ୍ଜୟ ଦେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ସମିତି ସଭ୍ୟ ମୃତ୍ୟୁଞ୍ଜୟ ଦେଓ, ଜ୍ୟୋତିଶଙ୍କର ସାମଲ, ଅଭିମନ୍ୟୁ ମହାନ୍ତ, ଅଜିତ ମହାନ୍ତ, ପରମାନନ୍ଦ ମହାନ୍ତଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। ବିଗତ ଦିନରେ ବାରଗାଡ଼ିଆ ଗ୍ରାମ ପଞ୍ଚାୟତରେ ହୋଇଥିବା ଉନ୍ନୟନମୂଳକ କାମର ଏକ ପୁସ୍ତିକାକୁ ବଣ୍ଟନ କରାଯାଇଥିଲା। ଏହି ପୁସ୍ତିକାରେ ବିଜେଡି ସରକାରଙ୍କ ଅନୁଦାନରେ ହୋଇଥିବା କାମ ବିସ୍ତୃତ ଭାବରେ ବିବରଣୀ କରାଯାଇଥିଲା। ବିଜେଡି ସରକାରଙ୍କ ପାଇଁ ଭାବ ବିହ୍ୱଳ ହୋଇ ବର୍ଷାରେ ଓଦା ହୋଇ ଝୋଲପଥର ଗାଁ ପରିକ୍ରମା କରିଥିଲେ।
ମୃତ୍ୟୁଞ୍ଜୟ ଦେଓ, ବାରଗାଡ଼ିଆ ପଞ୍ଚାୟତର ସମିତି ସଭ୍ୟ। ପ୍ରଥମେ ଆପଣଙ୍କ ମାଧ୍ୟମରେ ମୁଁ ସାରା ସୁକିନ୍ଦା, ମୋ ବାରଗାଡ଼ିଆ ପଞ୍ଚାୟତର ମା ଭଉଣୀ, ବରିଷ୍ଠମାନଙ୍କୁ ସମ୍ମାନର ସହିତ ପ୍ରଣାମ କରୁଛି। ଆଉ ଏକଥା କହିବାକୁ ଚାହୁଁଛି, ଆମେ ଦୀର୍ଘ 2.5 ବର୍ଷ ଧରି ଶାସନ କ୍ଷମତାକୁ ଆସିଛୁ। ଗୋଟେ ସମିତି ସଭ୍ୟ ହିସାବରେ ମୋ ପଞ୍ଚାୟତର ନମୁନା ମୁଁ ଚେଞ୍ଜ କରିଛି। ଯେଉଁଠି 30-35 ବର୍ଷ ହେଲା କୌଣସି ପ୍ରକାର କାମ ହେଉନଥିଲା, ଲୋକ ଅଭିଯୋଗ କରୁଥିଲେ, ଏଇ ବିଜେଡ଼ି ଦଳରେ ରହି ସେମାନଙ୍କୁ ମୁଁ ଗୋଟେ କଥା କହିବାକୁ ଆପଣଙ୍କ ମାଧ୍ୟମରେ ଚାହେଁ। ସେମାନେ ନିଜର ବ୍ୟକ୍ତିଗତ ପକେଟ୍ ଗରମ କରିବାକୁ ଚାହୁଁଥିଲେ, ନିଜର ବ୍ୟବସାୟ ବଢ଼େଇଥିଲେ, ଗାଁ କାମ କେବେ ଦେଖିନଥିଲେ। ଆମେ 2022 ପରେ ଆସିଲା ପରେ ମୋ ଗାଁରେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ମୁଁ କରିଛି। ତେଣୁ ଯେତେବେଳେ ଆମେ କାମ କରିଛୁ ଲୋକମାନଙ୍କର, ସେ କାମର ଦ୍ୱାହି ଦେଇ ଲୋକମାନଙ୍କ ପାଖରେ ଆମେ ପହଞ୍ଚୁଛୁ ଆଉ ନିବେଦନ କରୁଛୁ ଯେ ଯୋଡ଼ି ଶଙ୍ଖରେ ଭୋଟ ଦେଲେ ଆଉ ଯେଉଁ 2.5 ବର୍ଷ ଆମର ଅଛି ତଥା ବିଧାୟକ ଜିତି ସାରିଲା ପରେ ଯେଉଁ 5 ବର୍ଷ, 7.5 ବର୍ଷ ଭିତରେ ମୋ ଗାଁକୁ, ମୋ ଗାଁର ପଞ୍ଚାୟତ ବାରଗାଡ଼ିଆ ପଞ୍ଚାୟତକୁ ମୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ 1 ନମ୍ବର କରିବାକୁ ଚେଷ୍ଟା କରିବି। ସିଏ ଯେଉଁଟା କହିଲେ ଠିକ୍ ଅବଶ୍ୟ କହିଲେ, କାରଣ ଡାନି ବାବୁଙ୍କର ବିକଳ୍ପ ନାହିଁ, ବିଜେଡ଼ିର ବିକଳ୍ପ ନାହିଁ। ଡାନି ବାବୁ ଗୋଟେ ସେମିତି ଟାଇପ୍ର ଯୁବନେତା, ଆମେ ବି ଦେଖୁଛୁ ତାଙ୍କର ବିକଳ୍ପ ନାହିଁ। ତାଙ୍କ ବିରୋଧୀ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କର ଏତେ ସାହସ ନାହିଁ ଯେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ତାଙ୍କୁ ସାମ୍ନା କରିବା ପାଇଁ। ନାଇଁ, ଆମେ ଆଶା କରୁଛୁ 10ରୁ 15 ହଜାର ମାର୍ଜିନ୍ ଆମେ ଜିତିବୁ ବୋଲି।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।